ବାଟ ରହିଲା ରେ?
325 ମାଇଲ।
କଣ କହିଲୁ? 3 କୋଶ 25 ମାଇଲ ଆହୁରି?
ହଁ।
ଆଁ?
ହଁ।
ଆରେ ଦି ଗୋଡ କାନ୍ଧରେ ପକେଇକିରି ବେଗେ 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 ମୋ ପଛରେ ପଛରେ ଆରେ।
ଚାଲ ଚାଲ, ବେଗି ବେଗି ଚାଲ। ବାପା ବା, ଗୋଟେ କଥାଟେ କହିବା।
ଓ। ଗୋଟେ କହିବୁ? କହ କହ କହ, ବେଗେ କହ ରେ ପୁଅ।
ଇଆଡ଼ା।
ହାଁ?
ଲାଜ ଲାଗୁଛି ବା।
ନାଇଁ ରେ, କିଏ ନାଇଁ ରେ, ଏଇଟା ତୋ ନାନୀ ଆଉ ତୋ ବାପା ମୁଁ ଅଛି, କହ ରେ।
ବିବାହ ବିବାହ।
ବିବାହ ମୋ ପୁଅ ଭେଣ୍ଡା ହେଇକିରି ବାହାରିଲାଣି, ବିବାହ ଦେ ପୁଅ।
ତମେ ମୋ ମା ବିବାହ ହେଇଛ ନା ନାଇଁ?
ହଁ, ଆଉ ନହେଲେ ଜନ୍ମ ହେଲୁ କିନ୍ତୁ କହୁନୁ।
ମୁଁ ତମ ମା ବିବାହ ହେଇଛି।
ହଁ, ତୋ ମା ମାଉସୀ। ହଇଲୋ ଝିଅ, ତୋ ଶ୍ୱଶୁର ଘରକୁ ଆଉ କେତେ ବାଟ ରହିଲା ଲୋ? ମତେ ହାଲିଆ ଲାଗିଲାଣି।
ବାପା ବା, ଏ ହୁଡ଼ା ଡେଇଲେ ଆର ହୁଡ଼ାଟା।
ଓ। ହୁଡା ଯାକ ପଡିବ କି ଲୋ? ମୁଁ ଆଉ ଯାଇପାରିବିନି ଲୋ, ଅଟୋ ଡାକରେ ନହେଲେ।
ହଁ। ନାଇଁ ବା, ଅଟୋ ଗଲେ ଦଳଗଛ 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 ହବ।
ଆଁ, ହେଲେ ଦି ଗୋଡ କାନ୍ଧରେ ପକେଇକିରି ବେଗେ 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 ମୋ ପଛରେ ପଛରେ ଆଲ। ଝିଅ।
କିସ ହେଲା ବା?
ଏବେ ତୋ ଶ୍ୱଶୁର ଘରକୁ ଆମେ ପଳେଇ ଆଇଲେ କି ଲୋ?
ହଁ ବା।
କେତେ ଉଜଳିଆଟା ଦୁଶୁଛି।
ଉଜଳିଆ ବେଲେ ମୋ ଶ୍ୱଶୁର ରାଡ ବାଲ୍ବ ଲଗେଇଛି ବା।
ହଁ, ଏଇ ଲମ୍ବା ଲମ୍ବା ରାଡ ବାଲବୁ କିଲୋ?
ହଁ।
ଆଁ, ହେଲେ ତୋ ଶ୍ୱଶୁର କାଇଁ, ମୋ ଶଳା ସମୁଦି କାଇଁ ଦୁଶୁନି, କୁଆଡେ ଗଲେ ଲୋ ସବୁ?
ବାପା ବା, ଶ୍ୱଶୁର ବୁଝିଲା ଯେ ଶଳା ସମୁଦି କିଏ ବା?
ଓ। ହଁ, ତୁ ଏମିତି ବୁଝିପାରୁନୁ କିଲୋ, ମତେ ସଦାବେଳେ ପ୍ରଶ୍ନ ପଚାରେ, କଥାଟାକୁ ନଥାଟେ ଲୋ।
ହଁ, ହଡ଼ି ବା, ତମ ଆଗରେ ଠିଆ ହେଇତେ।
ଉଠରେ, ମୁଁ ଦେଖିବି ସମୁଦି ହେଇଠି ଏଇଠି ଦଣ୍ଡବତ କରୁଛି।
ହଉ ହଉ ସମୁଦି, ତମର ରୋଡ ବାଟ।
ହଁ,
ହଁ,
ଯାଉଛି ସମୁଦି।
କଣ ହେଲା?
ଆମେ କେତେ ଦିନରେ ଏମିତି ପେଟ ହେଲେ,
କଣ ହେଲା? କେତେ ଦିନରେ ପେଟ ହଲ?
କେତେ ଦିନରେ ଭେଟ ହେଲେ।
ହଁ ହଁ ହଁ
2 ବର୍ଷ ହେଲା ଆସିନଥିଲି ତ ଆମେ ଭେଟ ହେଇନଥିଲେ ଆମେ, ସେଥିପାଇଁ ବୋଲି ଆମେ ଭେଟ ହେଇଗଲେ ଆଉ।
ହଁ। ଆଜ୍ଞା ସମୁଦି, ଶଳା ଗୋଡ଼ କଣ ଟେକୁଛ ଏ?
ହଉ, ତମେ ବୁଝୁନ କି, ଏ ଗାଣ୍ଡିରେ ଆସିଲା ବେଳକୁ ଏ ବାଟରେ ଫାଟିଗଲା।
ହଁ ହଁ,
ଏ
ସିଲେ ଦେଲନି।
କଣ ନଥିଲା ତ ସତଟା ଗଲାନି।
ଏଇ
ହଁ, ଆଇଲା ବେଳକୁ ଏ ଗାଣ୍ଡିର ବାଟରେ ଟାଇରଟା ଫାଟିଗଲା, ଗାଡ଼ିର ଟାଇରଟା ଫାଟିଗଲା।
ହଁ ହଁ, ତମ ଗାଣ୍ଡିଟା ଫାଟିଗଲା।
ଏ
ଗାଡ଼ିର ବୋଲି କହ ଶଳା, ଗାଣ୍ଡି ବୋଲି କଣ କହୁଛ ଏ?
ଜାଣିନ କି, ଏତେ ବାଟ ଚାଲି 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 ଆଇଲା ବେଳକୁ ପବନ ପଳେଇଲାଣି ସେଇଠୁ।
ଓ, ଗାଡ଼ିର ଟାୟାରଟା ଫାଟିଗଲା।
ହଁ, ସେଇଠୁ ଚାଲି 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 ସେଥିପାଇଁ ଆଉ।
ଓହୋ ହୋ, ସେଥିପାଇଁ ହାତ ମାରିଲା ବେଳକୁ ଗୋଡ଼ ଉଠି ଯାଉଛି କି? ଆଜ୍ଞା ସମୁଦି, ଆଉ ଏତେ ଦିନ ହେଲା ପିଲା ଗୁଡ଼ା ଘରେ ବାନ୍ଧିକି ରଖିଲ, ଆଉ ଜୋଇଁ ପୁଅ ରାଗିକି ଅଛି, ଛାଡ଼ିଲନି କାହିଁକି?
ଓ ହଁ, ତମେ କଣ କିଛି ହେଲେ ଘରର କଥା ଜାଣିନ କି? ଆହୁରି ତମକୁ କହିବି ଯେ
ମୁଁ ତ ପଦାର ରହିବା ଲୋକ, ଘରର କଥା କଣ ଜାଣିବି?
ଏ କଣ କହିବି ଏ ସମୁଦି, ଏ ମୋ ବଡ ଝିଅ କଥା କହିଲେ ସରିବନି ଏ ସମୁଦି।
କଣ ହେଲା? ହଁ, ଦି ଦିଟା। ହଁ,
ଦି ଦିଟା ପିଲା ଘରୁ କାଢିଲା ବେଳକୁ କେତେ କଷ୍ଟ, ତମେ କଣ ଜାଣିନ କି ଏ ସମୁଦି?
ଶଳା ଦି ଦିଟା କାହିଁ କାଢ଼ିଲ କି? ଗୋଟେ ଗୋଟେ କାଢ଼ିଲନି?
କଣ କରିବି ଏ ସମୁଦି, ମୋ ବଡ ଝିଅ କଥା କହିଲେ ଏ ନାଇଁ।
ହଁ, କହିଲେ ସରିବନି। କଣ କଲା ଇଏ?
କଣ କଲା ବେଲେ ଶାଢୀ ଫାଢୀ ଚୁଡ଼ି ଫୁଡି ସିନ୍ଦୁର ଫିନ୍ଦୁର କାଞ୍ଚ ଫାଞ୍ଚ ସବୁ ଲଗେଇଲା।
ହଁ,
ଏ
ଶାଢ଼ୀ ଫାଢ଼ୀ ସିନ୍ଦୁର ଫିନ୍ଦୁର କାଚ ଫାଚ ସବୁ ହଗିଲା।
ଲଗେଇଲା, ଏ ହାଲିଆ ହେଇଗଲିଣି ପରା।
ପବନ ପଳଉଛି ତମର ଆଉ। ହଁ, ସବୁ ଲଗେଇଲା, କଣ ହେଲା? ଆଣିଲନି?
କଣ ହେଲା ବେଲେ ଆସିବେଲା ବେଳକୁ
ହଁ ହଁ ହଁ,
ପଦାକୁ ହେଇଗଲା। ଏ ହଁ,
ପଦାକୁ ହେଇଗଲା। ଶଳା ପଦାକୁ ଆମ ଘରକୁ ଆସିଥାନ୍ତା କିଏ?
ଏ ତମେ ଆହୁରି ଘରର କଥା କିଛି ଜାଣିନ କି? ଖୋଲା ଖୋଲି କହିବାର ଅଛି କି?
କଣ ହେଲା?
ମାସିଆରି ମାସିଆରି ପଡିଗଲା।
ଓ, ମାସିଆରି ପଡ଼ିଗଲା। ହଁ ଆଜ୍ଞା ସମୁଦି, ଯଦି ବଡ଼ ଝିଅଟାର ଅସୁବିଧା ହେଲା, ଆଉ ସାନ ଛାଡ଼ିଲନି?
ଓ ହଁ, ମୋ ଗେଲିଟା କୁଆଡେ ଗଲା? ମୋ ଗେଲିର କଥା କହୁଛ କି?
ହଁ, ୟା କଥା ହେଲେ କହିଲେ ସରିବନି।
ଆ କଥା କହିଲେ ସରିବନି। ଏ ହଁ, ଏ ହେଲେ ମଧ୍ୟ ଶାଢୀ ଫାଢୀ ଚୁଡ଼ି ଫୁଡି କାଞ୍ଚ ଫାଞ୍ଚ ଆଚୁ ଫାଚୁ ସିନ୍ଦୁର ଫିନ୍ଦୁର ସବୁ ଲଗେଇଲା।
ସେ କଣ କଲା? ହଁ ହଁ, ଇଏ ହେଲା ସବୁ ଲଗେଇଲା।
ଏ ହଁ, ଲଗେଇଲା।
ହଁ ହଁ
ଆସିବେଲା ବେଳକୁ ବୁଝିଲ ନା, ତମ ଘରକୁ ଆସିବେଲା ବେଳକୁ ଏ ବାରି ପଟିଆ ତ ପଳା ଆଉ।
ହଁ, ଆଜ୍ଞା ସମୁଦି, ବାରିଆଡ଼େ ପଳେଇଲା ଆଇବି ବୋଲା ବେଳକୁ ଆଇଲା ବେଳକୁ ଘରୁ ଯାଇକି ଧରି ହେଇଥିବ
ହଉ। ହଁ ହଁ, ଏ ସେ କଥା କହୁଛ କିଏ ସମୁଦି?
ପୁଟୁଳା।
ମୋ ସାନ ଝିଅ
ହଁ, ପାଳିଲାଠୁ।
ପାରିଲାଠୁ, ଏ ମୋ ସାନ ଝିଅ ପାରିଲାଠୁ ଆମ ଘର ଯାକ ତ ପୁରା ଭର୍ତ୍ତି ଆଉ।
ହଁ, ପେଢ଼ି ବିରୁଆ ହେଲେ ଭର୍ତ୍ତି ହେଇଥିବ। ଆଜ୍ଞା ସମୁଦି, ଆଉ ଜୋଇଁପୁଅକୁ ଦେଖିଲଣି ନା?
ଓ ନାଇଁ, ମୁଁ ଦେଖିନି ମୋ ଜୋଇଁ ପୁଅ।
ଏଠି ତାକୁ ଦେଖିଲେ ଜାଗତ ଟିକେ, କାହିଁକି ରାଗି ଅଛି ସେ ଚଢ଼ିଆ ପାସରେ ଦବ ଗୋପା।
ହଁ ହଁ ହଁ, ନାଇଁ ନାଇଁ, ମୁଁ ପୁରାପୁରି ତାକୁ ମଙ୍ଗେଇଦେବି। ଏ ମୋ ପାଖରେ ଅଛି।
ହଁ, ଏଇ ଏଇ ଏଠି ଜୋଇଁ ପୁଅ ଆଇଲା ଦେଖ।
ହଁ, ଏ ଜୋଇଁ ପୁଅ, ଘରକୁ ରୋଡ ବାଟରେ ପୁଅ।
ଶଳା ଶ୍ୱଶୁର ଦଣ୍ଡବତ
ହଁ,
ଏ ଝିଅ, ଏ ଜୁଇ ପିଲା ଆଇଲେଣି, ମୁଁ ପୁରା ବୁଝାବୁଝି କରିଦେବି।
ହେଲା ବା।
ଯ ଯ ମା ଯ। ତମେ ସିନା ତମ ଶ୍ୱଶୁର ଘରେ ତମ ସ୍ୱାମୀ ପାଖରେ ରହିଲେ ସିନା ସୁନ୍ଦର। ସବୁଦିନ କଣ ମୋ କାନ୍ଧରେ ଏମିତି ବୁଡି ମରିବ କିଲୋ କୁଆଡେ?
ତମ କାନ୍ଧରେ କଣ କୂଅ ଖୋଳା ହେଇଛି ବା?
ନାଇଲୋ, ତମ ଶ୍ୱଶୁର ଘରେ ରହିଲେ ସିନା ସୁନ୍ଦର। ଯ ଯ। ଏ ଜୋଇଁ ପୁଅ, ମୋ ଝିଅ ମାନେ ତମକୁ ଲାଗିଲେ ଆ
ହଁ, କି ତମ 40 ହେଇଗଲାନି କି? ଦେହ ତ ଅନ୍ତରର ସେତି କୁଆଡ଼େ ଲାଗିଲେ?
ଜଲ ଯାଉନ, ମୋ ଜୁଇ ପିଲା ମଙ୍ଗିଗଲାଣି। ଜଲ ଯ।
ଶ୍ୱଶୁର ନେଇ
ନେଇଯା ଝିଅକୁ ତୋର ଶ୍ୱଶୁର, ନେଇଯା ଝିଅକୁ ତୋର ରେ ଶ୍ୱଶୁର,
ନେଇଯା ଝିଅକୁ ତୋର ରେ ଶ୍ୱଶୁର, ଲୋଡ଼ା ନାଇଁ ଆଉ ଲୋଡ଼ା ନାଇଁ ଆଉ ଖୁଡ଼ା ଭାରରେ ଶ୍ୱଶୁର, ନେଇଯା ଝିଅକୁ ତୋର ରେ ଶ୍ୱଶୁର।
ଉଖୁଡ଼ା ଭାର ଶ୍ୱଶୁର, ନେଇଯା ଝିଅକୁ ତୋର ଶ୍ୱଶୁର,
ନୀତି ଭୁଲି ଯାଏ, ନୀତି ଭୁଲି ଯାଏ ଝିଅ ତୋହର ରେ ଶ୍ୱଶୁର, ନେଇଯା ଝିଅକୁ ତୋର ରେ ଶ୍ୱଶୁର।
ବଡ଼ ବଜାର ଶ୍ୱଶୁର, ନେଇଯା ଝିଅକୁ ତୋର ଶ୍ୱଶୁର,
ସେ ହାଣ୍ଡି ଖାଇ ପିଲା ହାଣ୍ଡିରେ ଖାଇଲା, ଚୁଟି କାଟି ଛାଡ଼ି ଦେବି ବଜାରରେ ଶ୍ୱଶୁର, ନେଇଯା ଝିଅକୁ ତୋର ଶ୍ୱଶୁର।
ଶ୍ୱଶୁର, ନେଇଯା ଝିଅକୁ ତୋର ଶ୍ୱଶୁର,
ଏ କହଇ ଯୋଗୀନ୍ଦ୍ର, କହଇ ଯୋଗୀନ୍ଦ୍ର, ନ ମାନେ ଗିରରେ ଶ୍ୱଶୁର, ନେଇଯା ଝିଅକୁ ତୋର ରେ ଶ୍ୱଶୁର।
ନ ମାନେ ଗିର ଶ୍ୱଶୁର, ନେଇଯା ଝିଅକୁ ତୋର ଶ୍ୱଶୁର।
ବାପା ହେ, ତୁମେ କି କର୍ମ କଲ ବାପା ହେ, ତୁମେ କି କର୍ମ କଲ ବାପା ହେ?
ତୁମେ କି କର୍ମ କଲ ବାପା ହେ, ତୁମେ କି କର୍ମ କଲ ବାପା ହେ?
ଆପେ ନ ରଖି, ଆପେ ନ ରଖି ପରକୁ ଦେଲ ବାପା ହେ, ତୁମେ କି କର୍ମ କଲ ବାପା ହେ?
ପରକୁ ଦେଲ ବାପା ହେ,
କିସ ହେଲା ବା?
କିସ ହେଲା ବା?
ଯ, ଜୁଇ ପିଲା ଆଉ କିଛି କହିବେନି ଲୋ, ଯ।
କୁଆଡ଼େ ଗଲା ଜୋଇଁ ପୋଡ଼ା?
ହଁ।
ଜୁଇ ପୁଅ।
ହଁ, ଛାଡ଼ି ଦେଇ ପଳ।
ଆଁ?
ଯୋଉ ଘରୁ ଯାଇଛନ୍ତି, ଆଉ
ହଁ
ବାପା ଗୋ,
ମୁଁ ଅଛି, ଛାଡ଼ି ଦେଇ ପଳ।
ହଁ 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 ହଁ, ପଳେଇବି ଯେ।
ହଁ ହଁ, ଯ। ହଁ।
ଏ ଝିଅ ଏଇଠି।
ବାପା ଗୋ, ଆଉ ବେଳୁ ଉଛର ହେଲାନି, ଭାଲୁ ବଣିଆ ରାସ୍ତା, ଆଉ ପାଞ୍ଚଟା ଆଣି ନିଅ, ଗାଣ୍ଡରେ ବସି ପଳେଅ।
ହଉ। ହଁ ହଁ। ମୋ ଝିଅ କେତେ ପାଡ଼ିବାର ହେଲାଣି ଦେଖୁଛ ନା ସମୁଦି?
ହଁ,
ବାପା ଗୋ,
ଗାଣ୍ଡିରେ ବସିକି ଯିବାକୁ 5 ଟଙ୍କା ଦେଲାଣି ମତେ।
ତମେ କହୁଥିଲ ନା ଆଇଲା ବେଳକୁ ମୋ ଝିଅ ପାଇଲା ବେଳକୁ ମୋ ଘର ଯାବର୍ତ୍ତୀ।
ହଁ ମୋ ହଁ, ମୋ ଝିଅ କେତେ।
ହଁ,
ବାପା ଗୋ, ହେତୁ କରି ଅମାସିଆ ଯୁଗାଡ଼ଟା ବଟେଇ ଦବା ବା।
ଓ ହଁ ହଁ, ଏ ଅମାସିଆ ଯୋଗାଡ଼ କିଲୋ?
କଣ କଣ ଲାଗୁଥିଲା ମା?
ହଁ
ଏ ମା, ଏବେ ଘର ଦୁଆର ଖାଲି କରିକି ଏବେ ଆଣିଲ ରେ ଦି ଜଣ ଯାକ, ଆହୁରି ଦେବି କିଲୋ।
ହଁ।
ହେଲେ ଅମାସିଆକୁ କିଅଳି କଣ ଲାଗୁଛି ଲୋ ବା?
ଆଚୁ, ସିନ୍ଦୁର, କଳା ଶାଢ଼ୀ, ଚୁଡ଼ି, ନଡ଼ିଆ, କଦଳୀ, ଆମ୍ବ, ପଣସ, ତାଳକୋଳ ଆଉ ବାଙ୍କଡ଼ା କାକୁଡ଼ି ବା।
କଣ କହିଲୁ? ବାଙ୍କଡ଼ା କାକୁଡ଼ି କେମିତି ସିଧା କାକୁଡ଼ି ହେଲେ ହବନି କିଲୋ ଝିଅ କୁଆଡେ?
ନାଇଁ ବା, ଆମର ବାଙ୍କେଶ୍ୱରୀ ମହାପ୍ରଭୁ।
ହାଁ, ଓହୋ, ଏଇଟା ମୁଣ୍ଡିଆ ମାରିଦେଲେ ଝିଅ ପଠେଇବି।
ହଁ, ସେ ବାଙ୍କେଶ୍ୱରୀ ମହାପ୍ରଭୁ ପାଇଁ ବୋଲିକିରି ବାଙ୍କଡ଼ା କାକୁଡ଼ିଆ ଲାଗିବ।
ହଁ ହଁ,
ହଁ।
ଆଉ ବାପା ବା, ମୋର ରହିଲା ବା।
ଏଇ ଝିଅ ଦେବିଲ ଦେବିଲ, ଅମାସିଆ ଯୋଗାଡ଼କୁ ସବୁ ଦେବିଲ ଝିଅ। ଏ ଝିଅ, ଏଠି ନଡ଼ିଆ, କଦଳୀ, ଆମ୍ବ, ପଣସ କୋଳ, ମଣିଷ କୋଳ, ତାଳ କୋଳ
ହଁ।
ଏ ଏ ଏ ହୋଇଗିଆ ସମୁଦି, ଶଳା ପଣସ କୋଳ ମଣିଷ କୋଳ କଣ ଏ?
ସବୁ ପଠେଇଦେବି ଲୋ ଝିଅ। ହଉ, ପଣସ କୋଳ କହୁଛି ପରା, ପାଟିଟା ଟିକେ ବାଥୁଳି ଯାଉଛି ବୋଲି।
ହଁ ହଁ ହଁ
ହଁ, ଦେବି ଦେବି। ଏ ଝିଅ, ତୋ ଶାଶୁ ଆହୁରି ଅମାସିଆ କରୁଛି କିଲୋ ମା? ଆହୁରି
କି ମୋ ଶାଶୁ କଣ ବୁଢୀ ହେଲା ବା?
ଭଲ ଅଛି ନା ଏବେ?
ହଁ, ଶାଶୁର ମୋର ମିଶିକି କରୁଛୁ।
କହିଦବୁ, ବହୁତ ଦିନ ବାପା କହିଛନ୍ତି ବୋଲି କହିଦବୁ।
ହଁ ହଁ।
ଆ
ହଁ, ହଉ।
ଆଉ ବାପା ବା, ମୋର ରହିଲା ବା।
ହଉ। ଏ ମା, ତୋର ଆହୁରି କଣ ରହିଗଲା? ଏବେ ଦେବି ପରା ଅମାସିଆ ଯୋଗାଡ଼।
ଲାଟ୍ରିନ୍ ଶାଢ଼ୀ ବା।
କି କଥା କହୁଛୁ ଲୋ ଝିଅ? ଏବେ ଦି ଖଣ୍ଡ ଶାଢୀ ଆଣିଥିଲୁ ଲେଟିନି ମିଶେଇବା ପାଇଁ, ଆହୁରି କହୁଛୁ କିଲୋ?
ତମେ କଣ ବୁଝୁନ ବା ବାପା?
ମୁଁ କେମିତି ବୁଝିବି କହୁନୁ?
ନେଟ୍ ଶାଢ଼ୀ ବା, ଏବେ ଯୋଉ ନୂଆରେ ଆଇଛି।
ଏଇ ଯୋଉ ହଲ ହଲ ହଲ।
ହଁ ହଁ।
ହଁ ହଁ, ଦେବି ଦେବି ଦେବି।
ଆଉ ଶଳା ଲେଟ୍ରିନ୍ ଶାଢ଼ୀ ବୋଲୁଛ।
ହଁ, ଦେବି ଦେବି।
ହଉ ସମୁଦି, ଆଉ ଯ, ବାଟରେ ଭାଲୁମଣିଆ ରାସ୍ତା, ବୁଝିଲ, ଗାଡ଼ି ଘୋଡ଼ା ମିଳିବନି।
ଆଉ ତୁ କହ। ଓ ହଁ,
ଆଉ ଯ, ଜଲ୍ଦି ପଳ ଯ।
କିଛି ହେଲେ ଏମିତି ଚା ପାଣି ଟିକେ ମର୍ଯ୍ୟାଦା କରିବନି କି?
ରହିଲା ଆମକୁ ଭାତିଆ ଲାଗିବ, ଯ ପଳ ଯ।
ଚା ପାଣି ଟିକେ କିଛି କରିବନି କି?
ଚା ପାଣି ମୁଁ ଖାଉନି କେବେ।
ହେ କିଏ ତମର ଏବେ ଯୋଉ ମ୍ୟାନେଜରଟା ଥିଲା ଚାନ୍ଦରାଟା
ହଉ, ଏବେ ପଳ। ଆଉ ଥରେ ଆଇଲେ ଝିଅ ଚା ପାଣି ବସେଇକିରି ଗରମ ଗରମ ଦବ।
ଦବ?
ହଁ ହଁ ହଁ, ଯ,
ହଉ, ଯାଉଛି। ଆ
ବାପା ଗୋ,
ବେଳକୁ ସରିଲାଣି, ପଳ ଯ।
ହଉ, ହଁ, କହିଦେବି ଲୋ ମା, ବହୁତ କହିଦେବି।
ବହୁ ଶଙ୍ଖଳା କହିଦ।
ଆ ଯାଉଛି ସମୁଦି, ଟାଟା।
ହଉ ହଁ, ବାଏ ବାଏ, ଯ।
କାହିଁକି ହେ ରଙ୍ଗରତନ ଡାକ ମତେ, କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ, ଘର ବନ ସଙ୍ଗେ। ଏବେ କିମ୍ବା ମନ ଲୋଡ଼ି, ଏବେ କିମ୍ବା ଚିତ୍ତ ଲୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ଚିତ୍ତେ ଭାବି ତୁମ ଭାବ ଛାତି ମା ପଥର ହେବ, ଛାତି ମା ପଥର ହେବ। ଯିବ ଥାଇ ନ ଯେ ସର୍ବ, ଯିବ ଥାଇ ନ ଯେ ସର୍ବ ରହିଲା ହେ ରଙ୍ଗ।
ଅକ୍ଷର ଆଗରେ ଟିକ ତହୁଁ ପ୍ରାନ୍ତରେ ଜମକ, ତହୁଁ ପ୍ରାନ୍ତରେ ଜମକ। ଥୟରେ ଜଗି ମାତ୍ରକ, ଥୟରେ ଜଗି ମାତକ କହିଲା ହେ ରଙ୍କରତନ ଡାକ ମତେ।
ଆରେ ଭାଇ, ଦେଖେ, ପିଲାର ବାପା ଆସିକି ସବୁ ବୁଝାସୁଝା କରିଗଲା।
ହଁ। ଆଚ୍ଛା।
ବୁଝିଲୁ?
ହଁ।
ଆଉ ଗୋଟେ କାମ କରେ, ତୁ ବଣୁଛୁ ପୁରା।
ହଁ।
ସେମାନେ ରନ୍ଧାବଢ଼ା କରିବାକୁ କହିଦେ, କଣ ଆଣିକି ଦେ।
ହଉ। ଆଲୋ କହୁଛି ଶୁଣ ମୋ ବାଣୀ, ମାରି ଆଣି ଦେବି ଯୋଡ଼ିଏ ରଣୀ, ଏ ଦଣ୍ଡ ଚଢ଼ାୟାଣୀ କରିବୁ ବେସର ପାଣି।
ମାରି ଆଣି ଦେବି ଯୋଡ଼ିଏ ରଣୀ, ଦଣ୍ଡ ଚଢ଼ାୟାଣୀ କରିବୁ ବେସର ପାଣି।
ହ୍ୟାଲୋ।
ହଇ କିଏ କାର୍ଜି?
କଣ ହେଲା?
ହଇକିଏ କାର୍ଯ୍ୟ ଘରୁ ଆସି ଘଡି ହେଇନି, ଆକୁ ବେସର ପାଣି ଲୁଡା ପଡିଲାଣି।
ହୁଁ ହୁଁ ହଁ,
ଘରେ ତ ସୋରିଷ ନାହିଁ, ମରିଚ ନାହିଁ, କିଛି ହେଲେ ନାକୁ କେମିତି ରାନ୍ଧିକି ଦଉ?
କିଛି ତା କହିଲେ ଆଣିବନି କି?
କିଛି ନାହିଁ। ହଉ।
ହଁ।
ଏ ଖାଇବାକୁ ଲଡୁ ତୁଇ, ସୋରିଷ ନାହିଁ କି ମରିଚ ନାହିଁ, ମୋ ପ୍ରାଣନାଥ ଏ କେମନ୍ତେ ରାନ୍ଧିବି ମୁଇଁ।
ଆଜ୍ଞା ଗାର୍ଜି, ପିଲା ଦିଟା ଘରେ ପଶୁଛନ୍ତି ନାହିଁ, କିନ୍ତୁ ମାଡ଼ଗୋଳ ହଉଛନ୍ତି ଦେଖିଲ ନା?
ହଁ, କଣ ମାଡ଼?
କଣ ବୋଇଲେ ଜିରା ନାହିଁ, ସୋରିଷ ନାହିଁ, ମରିଚ ନାହିଁ ବୋଲିକିରି ମରିଥିଲେ ଗହଳି ହଉଛନ୍ତି।
ନାଇଁ ନାଇଁ, କିଛି ନଥିବା ସେମାନେ କହୁଛନ୍ତି ନା। ଆଉ ଗାରିମା କଥା କହୁଛୁ କାହିଁକି?
ତୁ ଛାଡା ଗାରିମା କଥା କହୁଛନ୍ତି ହେ। ହଁ, କହିଥିବି। ଆଲୋ ଗାରିମା କହୁଛୁ କେତେ, କେଉଁ ବାପ ଆସି ରଖିବ ତତେ, ଏ ଦଣ୍ଡ ଚଢାୟାଣୀ ଲୋକ ହସା କଲୁ ମତେ।
ହଇ କିଏ କାର୍ଜି?
କଣ ହେଲା?
ଆକୁ ଆମେ କି ଗାରିମା କଥା କହିଲୁ, ଆମ ଚୁଛାରେ ଘଇତା ପଣ ଦେଖେଇ ହଉଛି।
ଇଏ କହିଲା ତମକୁ କିରେ ବଇ,
ହଁ।
କଣ ହେଲା ହେ?
କଣ ଗାରିମା କଥା କହିଲା କହୁଛୁ?
କହିବିନି କି? ମୋର ତ ମାଡ଼ଗୋଳ ଲାଗିଲେ କହିବିନି।
ହେଲା ଯେ ତୁମ ତ ମାଡ଼ ଲାଗିଲେ ତ ଗାରିମା କଥା କହିଲେ ତୁ କିଛି କହିବ
ଆଉ ଗାରିମା କହୁଛନ୍ତି ଆଉ। ହଁ।
ଏ ଘଇତା ପଣ ଦେଖାଉ, ଘରେ ଭାତ ନାହିଁ ବଡ଼ାଇ କହୁ, ମୋ ପ୍ରାଣନାଥ ଏ ନ ଦେଇ ଦାଣ୍ଡରେ କହୁ।
ଆଜ୍ଞା ଗାର୍ଜି, ଏମାନଙ୍କୁ ଯଦି ହାତ ଧରିବି ଭାଇଜି, ଏମାନଙ୍କୁ ଘଇତାପଣ ଦେଖିବିନି, ଆଉ କାହାକୁ ଦେଖିଲେ ଉପଯୋଗୀ ହେ?
କଣ ହେଲା? ହଁ, ସତ କଥା। ଏ ପିଲେ, ତୁମେ ଯେ ତୁମକୁ ସେ ଯେତେବେଳେ ବାହା ହେଇଯାଏ, ତୁମକୁ ଘଇତା ଆପଣ ସେ ଦେଖାଇବ, ଆଉ କାହାକୁ ଦେଖାଇବ?
କିସ ହେଲା ବା? ହଇ କିଏ କାର୍ଜି?
ହଁ,
ଦେଇ ନାଇଁ ସିନା ଘଇତା ପଣ ଦେଖିଲେ ହବ, କିଛି ନ ଦେଇରି ଘଇତା ପଣ ଦେଖାଉଛି।
ଛାଡ଼, ଉତ୍ପାତ ହେଇକିରି କହୁଛନ୍ତି ହେ।
ଆରେ କିଛି ଦେଇନୁ କହୁଛନ୍ତି, ଉତ୍ପାତ ହଉଛନ୍ତି କାହିଁକି?
ଦେଇଛି ଦେଇଛି, ଉତ୍ପାତ ହେଇକିରି କହୁଛନ୍ତି। ଆହା, ଆଲୋ ଉତ୍ପାତ ହେଉଅଛୁ, କେଉଁ ଘଇତାର ଭାତ ଖାଉଛୁ, ଏ ଦଣ୍ଡ ଚଢାୟାଣୀ ଏହା ମତେ ଶୁଣାଉଛୁ।
ଉତ୍ପାତ କେଉଁ ଘଇତାର ଭାତ ଏହା
ହଇ କିଏ କାର୍ଜି?
କଣ ହେଲା?
ଆର ଯେତେବେଳେ ହାତ ଧରି ବିବାହ ହେଇଛୁ, ଆଉ ଆ ଭାତ ଖାଉନୁ, ଆଉ କାହା ଭାତ ଖାଉ ବା?
ସତ କଥା ହେବ, ଦିଟା ବାହା ହେଇଗଲୁ, ଆଉ ତୋ ଭାତ ଖାଇବେ ନା ଆଉ କାହା ଭାତ ଖାଇବେ?
କଣ ହେଲା ହେ? ହଁ, ଏବେ ଖାଉନି ବୋଲୁଥିଲେ, ଘଇତାପଣ ଦେଖାଉଛି ବୋଲୁଥିଲେ, ମୋର କେମିତି ଖାଉଛନ୍ତି ହେ?
ହଇ କିଏ କାର୍ଜି?
ହଁ,
ଆମ କଥା କହିବାର ଆଉନି ହେଲେ ଖାଲି ଚାକି କଥା କହୁଛି ବା।
ଚାକି କଥା କହୁଛୁ କାହିଁ?
ହଁ, ଚାକି
କେମିତି
ଏ ଚାକି
କଥା କିମ୍ବା କହୁ ମୁଟା
ମୁଠା
ଚକା ଚକା କଥା କହିଲା ବୋଲି କହୁଛନ୍ତି।
ହଁ,
ଏମାନେ ଯାଉ ଲୁଣ ଖାଇଲା ଭଳିଆ ଦୁଷ୍ଟ ଟିକେ ଦାଣ୍ଡରେ କହୁଛନ୍ତି ଯେ ଏ ଛେଳି ଗୋଡ଼ ଓଟ ମୁହିଁ ଜାଗର ବୁଦ୍ଧି ଆଗା ସେତିକି।
ନାଇଁ ତ ସୁନ୍ଦର ଦୃଶ୍ୟ। ଛେଳି ଗୋଡ଼ି, ଛେଳି ଗୋଡ଼ି
ହଁ, ଆଲୋ ଛେଳି ଗୋଡ଼ି ଓଟ ମୁହିଁ ନିର୍ଲଜ ମୁହଁକୁ ତ ଲଜା ନାହିଁ, ଏ ଦଣ୍ଡ ଚଢୟାଣି ନମଲୁ ଜହର ଖାଇ।
ହଇ କିଏ କାର୍ଯ୍ୟ କୁଡ଼ିଏ ଛେଳି ଗୋଡ଼ି ଅଟୁମୁଇ ହେଇଛି ଦେଖିଲ।
କଣ ହେଲା? କାଇଁ ନାହିଁ ତ। କିରେ ପୁଅ, କୋଉଠି ଛେଳି ଗୋଡ଼ି ହେଇଛି?
କଣ ହେଲା ଏ ଛେଳି ଗୋଟେ ଓଟ ମୁହିଁ ଯାକ? ହେ ଛେଳି ଗୋଟେ ଓଟ ମୁହିଁ
ଆ
ହଇ କିଏ କାର୍ଯ୍ୟ
ଯାକ।
ହଁ,
ଜଗତର ଆର ଫେରି ଘୁଷୁରୁ ମାଡ଼ି କିଏ ଅଛି?
ନା ନା,
କଣ ହେଲା?
ଆର ଫେରି ଘୁଷୁରୁ ମାଡ଼ି କିଏ ଅଛି?
ଘୁଷୁରି ମୁହାଁ
ହଁ,
ଦେଖୁନ ତା ଥୁବୁନାଟା ଦେଖ।
କାଇଁ କହିଲ ଦେଖିଆ।
ହଁ, ଜଗତେ ତ ପରି କେହି ଏଡ଼େ
ଜଗତେ ତ ପରି କେହି ଏଡ଼େ ପରପଞ୍ଚ ନଥିବେ କେହି, ମୋ ପ୍ରାଣନାଥ ଏ ଘସରା ମୁହଁ ଗୋସାଇ।
ହଜ୍ଞା ଗାର୍ଜି, ଏଡ଼େ ବଡ଼ ସଭାରେ ମତ ଯଦି ଘୁଷୁରି ମୁଁ ଆମଠୁ ସହଜ ସୁନ୍ଦର ଭେଣ୍ଡିଆ ଟିକେ ଅଛି।
ହଁ, ତତେ ଘୁଷୁରି ମୁହାଁ କହିଲେ?
ହଁ ହଁ,
ଏଇଟା ସୁନ୍ଦର ବରଟାକୁ ତମେ ଘୁଷୁରି ମୁହାଁ କହୁଛ?
ଆଙ୍କୁ ଆଉ ତୁଣ୍ଡରେ କହିଲେ ହବନି, ଆକୁ ଠିଆ ନାତ ଦିଟା ତାକୁ ଦି ଚାପଡ଼ା ଦେଇ କହିବି।
ହଁ, ନାଇଁ ନାଇଁ ନାଇଁ, ଅଳ୍ପରେ ବାଡ଼ା।
ନାଇଁ ନାଇଁ, ତୁଣ୍ଡରେ କହିଲେ ହବନି।
ଆଲୋ ଛାଡ଼ିବି
ଆଲୋ ଝାଡ଼ିବି ତୋହର ଦାନ୍ତ ଚାପୁଡ଼େ ମାରି ଛିଣ୍ଡାଇ ବିବେକ, ଏ ଦଣ୍ଡ ଚଢୟାଣି ଦାଣ୍ଡରେ ଦେଖିବେ ଲୋକ।
ଦଣ୍ଡ ଚଢ଼ାୟାଣି ଦାଣ୍ଡରେ ଦେଖି।
ହଇ କିଏ କାଢି, ଆମେ ଆଉ ଏଠି ରହୁନୁ, ଆମେ ପଳଉ।
କଣ ହେଲା? କୁଆଡ଼େ ପଡ଼ିବ?
ଆଉ ବାପା ଆରୁ
ବାପାରୁ ଦେଖିନ ଏ
ବାପା ଥିଲା,
ଦେଖିନଥିଲେ ଇଏ ହଲାଉଥିଲା
ବୁଝୁଳାଟା
ବାପା ବେଲା ସବୁ ଯାକ ଦେଇ ଦେଇଛି ବେଲା ଘରେ କିଛି ନାହିଁ, ରହିବନି
ଯେ ଆମେ ଘରେ ରହୁନୁ ବା। ନା,
ନା।
ହେଲେ କ'ଣ କରିବ?
ଆ ସବୁବେଳେ ବାଡ଼େଇ ମାରି କହୁଛି, ତା ପାଖରେ କିଏ ରହିବ ବା?
ହଁ, ବାଡ଼ ତ ଗୋଟେ ଘର ରହୁଛି ନା, ଆଉ
ଆମେ ନିୟମ କରି ପଳଉ।
ଆମେ ନିୟମ କରି ପଳଉ।
କ'ଣ ହେଲେ ନିୟମ କରିବ?
ଏ ନିୟମ କରୁଛି ମୁଇଁ, ନିଆଁ ଲଗା ଘରେ ରହିବି ନାହିଁ, ମୋ ପ୍ରାଣନାଥ ଏ କହୁଛି ତ ମୁଣ୍ଡ ଛୁଇଁ।
କହୁଛି ତ ମୁଣ୍ଡ।
ଆଜ୍ଞା ଗାର୍ଜି, କଣ ପଦ ଅଧେ କହିଲି ବୋଲିକିରି ଏଇଟା ଗୋଟେ ସଭାଟାରେ ନିୟମ ପ୍ରମାଣ କରିକି ମୁଠା ଛୁଇଁ ପ୍ରମାଣ କରିଦେଲେ।
ହଁ, ନିୟମ କର ଏ ବୋଲେ
ହଁ, କାଚ କାଢି ରାଣ୍ଡ ହେଇକି ରହିବେ।
କାଲି କାଢିଦଉ ବା।
ଏ କେତେ ଟେମ୍ପର କରୁଛନ୍ତି
ଆଙ୍କର ବୟସ ଗୁଡା ଆଗେ ସେତିକି ଆଉ।
ଏ ତୁମେ କଥାରେ କହିକି କ'ଣ କହିବ?
ଆମ ବଂଶ କଥା ହେଲେ ଜାଣିଛ କଣ ଜାଣିଛ?
ହଁ, ଆଲୋ ଟାଙ୍ଗିରି ମୁଣ୍ଡି ଡାହାଣୀ ସାଇ ସାଇ ବୁଲେ ତରବ।
ଆଣି ଖଜା ଖାଇ ବଜାରୁ।
ହଇ କିଏ କାଢିଛି?
ହଁ,
ଆମେ ଯେତେବେଳେ ଆର ହାତ ଧରି ବିବାହ ହେଇଛୁ, ଆଉ ପଦେ ଅଧେ ସିନା ଆମକୁ କହିବ, ଆମ ଭଉଣୀ କଣ ଦେଇ ନେଇ ରଖିଛି ବା?
କିରେ ବଏ, ମୁଁ ବାହା ହେଇଛୁ, ତାଙ୍କୁ ଯାହା ହେଲେ ଆମର କହିଲେ ମଣିଷ ସତ କଥା।
କଣ ହେଲା ହେ? ହଁ, ସତ କଥା ଆଜ୍ଞା।
ଏ ତାଙ୍କର ବଂଶ କଥା, ଭଉଣୀ କଥା ଗୁଡ଼ା କହୁଛୁ।
ତା ଭଉଣୀ କି ନ ଦେଇଥିଲେ କହିଦିଆ ଟିକେ, ତାର ଭଉଣୀଟା ମତେ ଶାଳୀ ହବ, ହେଲେ ଶାଶୁଘରୁ ଗଲା।
ତା ହଁ ଶାଳୀ ହବ
ସେଦିନ ମୁଁ ନଥିଲି, ଶିକାର କରିବାକୁ ପଳେଇଥିଲି।
ହେଲା।
ହେଲେ କଣ ହେଲେ ଦବାକୁ ପଡିବ। ବାଟରେ ଆସିଲା ବେଳକୁ କୁମ୍ଭାର ଘରେ ଘୁଷିଲେ, ହାଣ୍ଡି କଳସୀ ମାଠିଆ ସବୁ ତା ଭଉଣୀ ଦେଇଥିଲେ।
ହଁ
ହଇ କିଏ କାଢିଛି?
ହଁ
ସେଟା ସବୁ ତା ଭଉଣୀ ଦେଇଥିଲା ଯେ ତାକୁ ମନେ ପଡିଲା, ତାକୁ ଠାକୁରାଣୀ କେମିତି
ହଁ ହଁ,
ଠାକୁରାଣୀ କେମିତି ଖାଉନି ଏ?
ଖାଉନି ଏ?
ର ର ଟିକେ ଟିକେ।
କଣ ହେଲା ଇ?
ଏଇ ଯେ ଠାକୁରାଣୀ ଖାଇଲା ଏଠି କଣ?
କି
ଆଉ
ଏ ଠାକୁରାଣୀ ନିଜେ ସେମିତି ସତ କରିଦବ।
ଆଉ ଖାଇ ଦିଅନ୍ତୁ,
ଆ
ଖାଇଦଉ।
ଖାଇ ଦିଅନ୍ତୁ, ଆମେ ପଳଉ ଆଉ ଗୋଟେ ନୂଆଡି।
ତା ଖାଇଲେ କୁଆଡ଼େ ପଳେଇ ତମେ? ନୂଆ ପଳେ ଓ ଏତେ ଆଶା ରଖିଛ
ହଁ, ଆଉ
ହଁ,
କାହିଁ ତମର ତ?
ବୁଢା ହେଲାଣି ଆହୁରି କେତେ।
ଏ ଠାକୁରାଣୀ ତତେ ଖାଉ, ଭଉଣୀ ନାମ ମଧୁନେ ବୋଲାଉ, ମୋ ପ୍ରାଣନାଥ ଏକ କାଢି ମଳି ହେଉ।
ଆଜ୍ଞା ଗାର୍ଜି, ମତେ ଠାକୁରାଣୀ ଖାଇବାକୁ ଲୋଡ଼ା ନାହିଁ।
ହଁ ହଁ,
ଏ ଦିଟା ପିଲା ଦିଟାକୁ ବେକରେ ବାନ୍ଧିକି ରଖିଥ, ମୁଁ ବନକୁ ଯିବି।
ମୁଁ ରଖିବି ଗୋଟେ ଏଗୁଡ଼ାକୁ।
ରଖିଥାଏ ପୋଷିବ।
ନାଇଁ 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 ନାଇଁ, ତୁ ଯଦି କହୁ ବୋଇଲେ ତାଙ୍କୁ ଗୋଡ଼ ହାତ ଧରଲି କହିଲେ ମାନେ ଧରିଦେବେ।
ହଁ।
କେ ଭଲ ପିଲା ଗୁଡ଼ାକୁ ତୁ କ'ଣ ଛାଡ଼ୁ?
ଆଉ ବଡ଼ ସୁନ୍ଦର ପିଲା ଯାକ।
ଏ ପିଲେ, ଆଉ ଯାହା ତ ହେବାର ହେଲାଣି, ତାର ଗୋଡ଼ ହାତ ଧରିଦିଅ।
କିସ ହେଲା
ଗୋଡ଼ ତମେ ଧରିଦିଅ, ଗୋଡ଼ ତମେ ଧରିଦିଅ, ହାତ ଆମେ ଧରୁ।
ହଇ କେ କାଟି
ଗୋଡ଼ ମୁଁ ଧରିବି, ଲୋକ ହସି ହସି।
ହଁ, ଆମେ ହାତ ଧରୁ ସିନା ଗୋଡ଼ ଧରୁନୁ।
ହଁ, ହାତ ଧରିଦିଅ ନହେଲେ।
ପ୍ରାଣନାଥ ହେ ଶୁଣ ମୋର ଗୁହାରି, ପ୍ରାଣନାଥ ହେ।
ଶୁଣ
ମାରି ଆଣି ଦିଅ ଧରି ଆଣି ଦିଅ, ମାରି ଆଣି ଦିଅ ଧରି ଆଣି ଦିଅ କୋକିଳ ସାରି।
ପକ୍ଷୀ ପୁଚ୍ଛ ଚୂଳ ଦେଖି, ପୁଚ୍ଛ ଚୂଳ ଦେଖି।
ପୁଛ ଚୂଳ ଦେଖ
ନୀଳକଣ୍ଠ ପକ୍ଷୀ ପୁଚ୍ଛ ଚୂଳ ଦେଖି, ପୁଚ୍ଛ ଚୂଳ ଦେଖି। ମନ ଗଲା ଲାଗି ଝୁରୁଛି ପୁଣି ପ୍ରାଣନାଥ ହେ, ଶୁଣ ମୋର ଗୁହାରି ପ୍ରାଣନାଥ ହେ। ଆଣି ଦିଅ ବେଗେ ରାନ୍ଧି ପରସିବି, ରାନ୍ଧି ପରସିବି।
ହଇ।
ଆଣି ଦିଅ ବେଗେ ରାନ୍ଧି ପରସିବି, ରାନ୍ଧି ପରସିବି। କବି ଚନ୍ଦ୍ର ଗୀତେ ପଦ ଉଚାରି ପ୍ରାଣନାଥ ହେ, ଶୁଣ ମୋର ଗୁହାରି ପ୍ରାଣନାଥ ହେ।
ଆରେ ଭାଇ, ତୋର ବଣକୁ ଯିବାର ଟାଇମ୍ ହେଲାଣି।
ହଁ। ହଁ।
ଆମର
ପିଲାମାନେ ଜଞ୍ଜାଳ କରୁଛନ୍ତି ବଣକୁ ଯିବା ପାଇଁ।
ପରମ୍ପରା ରହୁଛି ଆମର। ଗଉଡ଼ ଆସିବ, କ୍ଷୀର ଦବ, ବାଡ଼ି ପୂଜା ହବ, ବଣକୁ ଯିବୁ।
ହଁ। କ୍ଷୀର ଧରି ଆସିଲେ ବାଡ଼ି ପୂଜା ହେଲେ ବଣକୁ ଯିବୁ।
ବଣକୁ ଯିବୁ।
ଗଉଡ଼କୁ ଡାକି ଦିଅ।
ଗଉଡ଼ ଡାକିଲେ ହବ।
ହଁ।